ଆଦର୍ଶର ବାର୍ଥଡେ ସେଲିବ୍ରେସନ୍ କରିସାରିବା ପରେ ମମତା କହିବେ, ଦେଖ ଆଦର୍ଶ, ସବୁ କିଛି ଠିକ୍ ହେଇଗଲା। ଏବେ ମୋତେ ଆଉ ଦିଦିଙ୍କୁ ତମ ଦୁଇ ଜଣଙ୍କ ପାଖରୁ ଗୋଟେ ଗିଫ୍ଟ ଦରକାର। ପୁଣି କହିବେ, ଆମେ ତମ ଦୁଇ ଜଣଙ୍କ ପାଖରୁ ଗୋଟେ ଗ୍ରାଣ୍ଡ ଚାଇଲ୍ଡ ଚାହୁଁ। ତାପରେ ମାୟା କହିବେ, ହଁ ଆଦର୍ଶ, ଏ ବର୍ଷ ବାର୍ଥଡେ ତ ଗଲା, କିନ୍ତୁ ଆର ବର୍ଷ ତୋ ବାର୍ଥଡେ ବେଳକୁ ତୁ ବାପା ହେଇଯିବା ଦରକାର। ତାପରେ ଆଦର୍ଶ କହିବେ, ହଁ, ମୁଁ ତ ଏଥିପାଇଁ ରେଡ଼ି। ତମେ ଦୁଇ ଜଣ ପଲ୍ଲବୀଙ୍କୁ କୁହ, ମୋର ଏଥିରେ କିଛି କାମ ନାହିଁ। ତାପରେ ପଲ୍ଲବୀ ଆଦର୍ଶକୁ ଚିମୁଡ଼ି ଦେଇ କହିବେ, ଅଲଜ୍ୟା କୋଉଠିକାର, ଚୁପ୍। ତାପରେ ସମସ୍ତେ ଖୁସି ହେଇଯାଉଛନ୍ତି। ତାପରେ ଗୌରବ ନନ୍ଦିନୀକୁ କହିବେ, ତମେ ତ ବିଲକୁଲ ବି ଇଣ୍ଟରେଷ୍ଟେଡ୍ ନଥିଲ ନନ୍ଦିନୀ। ତାପରେ ନନ୍ଦିନୀ ରାଗିଯାଇ କହିବେ, କଟା ଘାରେ ଚୂନ ଦେବାକୁ ବିଲକୁଲ ବି ଚେଷ୍ଟା କରନି ଗୌରବ। ତାପରେ ଗୌରବ କହିବେ, ଆରେ ମୁଁ କ'ଣ ଚୂନ ଦେଲି? ମୁଁ ତ ବାସ୍ କହୁଛି ତମେ କେବଳ ପାର୍ଟି ଏନ୍ଜୟ କର, ବାକି ସବୁ ମୋ ଉପରେ ଛାଡ଼ିଦିଅ। ତାପରେ ନନ୍ଦିନୀ କହିବେ, ମୋ ହୌସଲା ଏବେ ବି ବାକି ଅଛି, you just wait and watch. ତାପରେ ପଲ୍ଲବୀ ସମସ୍ତଙ୍କୁ କହିବେ, କାଇଣ୍ଡଲି ଆଟେନସନ୍ ପ୍ଲିଜ୍। ମୁଁ ଏଠି ଆପଣ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି। ସତ କହିବାକୁ ଗଲେ ଆଦର୍ଶଙ୍କର ବର୍ଥଡେ ଦିନ ହେଉଛି ମୋ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଦିନ। ଆଉ ଇଏ ହେଉଛି ସେଇ ଦିନ, ଯେଉଁଦିନ ଆଦର୍ଶ ପ୍ରଥମେ ମୋ ଜୀବନକୁ ଆସିଥିଲେ, ଆଉ ସେହି ଦିନଠାରୁ ସିଏ ପୁରା ମୋ ଜୀବନକୁ ବଦଳାଇ ଦେଇଛନ୍ତି। ପୁଣି କହିବେ, ପ୍ରେମ ତ ସମସ୍ତେ କରନ୍ତି, କିନ୍ତୁ ପ୍ରେମକୁ କେମିତି ନିଷ୍ଠାର ସହିତ ତୁଲେଇବାକୁ ପଡ଼େ ସେ କଥା ମୋତେ ଆଦର୍ଶ ଶିଖେଇଛନ୍ତି। So thank you Adarsh, thank you all. ତାପରେ ଆଦର୍ଶ କହିବେ, ତମେ କିଛି ମୋତେ କମ୍ ଭଲ ପାଇବା ଦେଇନ ପଲ୍ଲବୀ, ତମେ ବି ମୋ ପାଇଁ କିଛି କମ୍ କଷ୍ଟ ସହିନ। ପୁଣି କହିବେ, ଆରେ thank you ତ ମୁଁ ତମକୁ କହିବା କଥା। ତାପରେ ମମତା କହିବେ, ହଁ ପଲ୍ଲବୀ, ଇଏ ଆମର ସମସ୍ତଙ୍କ ଭାଗ୍ୟ ଯେ ଆମେ ତୋ ପରି ବୋହୂଟିଏ ପାଇଛୁ। ତାପରେ ମାୟା କହିବେ, ତୁ ଠିକ୍ ଥିଲୁ ଆଉ ମୁଁ ଭୁଲ ଥିଲି ପଲ୍ଲବୀ, ଏକଥା ମୁଁ ସ୍ୱୀକାର କରୁଛି। ସେତେବେଳେ ମୁଁ ତୋତେ ଚିହ୍ନି ପାରୁନଥିଲି, ଏବେ ମୁଁ ତୋତେ ବୋହୂ ରୂପେ ପାଇ ବହୁତ ଖୁସି। ତାପରେ ଗୌରବ ନନ୍ଦିନୀଙ୍କୁ କହିବେ, ଦେଖିଲେ ତ, ଏବେ ବଡ଼ ମା ବି ପଲ୍ଲବୀର ଗୁଣଗାନ କରିବା ଆରମ୍ଭ କରିଦେଲେଣି। ତମେ ତ ଆଦର୍ଶ ପାଇଁ ଟୋଟାଲି ଇଣ୍ଟରେଷ୍ଟେଡ୍ ନୁହେଁ ନା, ତେଣୁ ତମକୁ ଏସବୁ ଶୁଣିବାକୁ ଖୁସି ଲାଗୁଥିବ। ତାପରେ ଗୌରବ ମନେ ମନେ କହିବେ, ନନ୍ଦିନୀ ଭିତରେ ଈର୍ଷାର ନିଆଁ ଜଳିବାର ମୁଁ ଠିକ୍ ଦେଖିପାରୁଛି। ମୋତେ କେବଳ ଏ ନିଆଁକୁ ପବନ ଦେବା ଦରକାର, ତାହେଲେ ଯାଇ ଏ ନିଆଁ ହୁଦୁ ହୁଦୁ ହେଇ ଜଳିବ ଆଉ ଆଦର୍ଶ ପଲ୍ଲବୀଙ୍କ ଜୀବନକୁ ବର୍ବାଦ କରିଦେବ। ତ ଦର୍ଶକ ବନ୍ଧୁ, ସତରେ କ'ଣ ଗୌରବ ତାଙ୍କ ପ୍ଲାନ୍ରେ ସଫଳ ହେବେ କି? ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।